ଯୁଗ ଆଉ ନାହିଁ, ଏବେ କଳାହାଣ୍ଡିକୁ ଉଡ଼ିବ ଉଡ଼ାଜାହାଜ। ଡିଜିସିଏ ତରଫରୁ ମିଳିଲା ଅନୁମତି। ଖୁବ୍ ଶୀଘ୍ର କଳାହାଣ୍ଡିକୁ ଉଡ଼ିବ ଉଡ଼ାଜାହାଜ। ଏନେଇ ଡିଜିସିଏ ବା Director General of Civil Aviation ଅନୁମତି ପ୍ରଦାନ କରିଛନ୍ତି। ଗତକାଲି ଡିଜିସିଏ କଳାହାଣ୍ଡିର ଉତ୍କେଳା ବିମାନବନ୍ଦରକୁ ଅପରେସନାଲ ବିମାନବନ୍ଦର ଭାବେ ଲାଇସେନ୍ସ ପ୍ରଦାନ କରିଛନ୍ତି। ଫଳରେ ଭବାନୀପାଟଣାର ଏହି ଉତ୍କେଳା ବିମାନବନ୍ଦରକୁ ବିମାନ ଉଡ଼ାଣ ଆରମ୍ଭ ହେବ। ଡିଜିସିଏ ତରଫରୁ ଏକ ଟିମ୍ ଭବାନୀପାଟଣା ଆସି ସେଠାରେ 2 ଦିନ ଧରି ବିମାନବନ୍ଦର ବିମାନ ଚଳାଚଳ ପାଇଁ ଉପଯୁକ୍ତ ହେବ କି ନାହିଁ ସେ ବିଷୟରେ ଅନୁଧ୍ୟାନ କରିଥିଲେ। ସେମାନେ ଦିଲ୍ଲୀ ଫେରିଯିବା ପରେ ତାଙ୍କର ରିପୋର୍ଟ ଆଧାରରେ ଏହି ଅନୁମତି ପ୍ରଦାନ କରାଯାଇଛି। ପ୍ରଥମେ ଏହି ଉତ୍କେଳା ବିମାନ ବନ୍ଦରକୁ 2B licence ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଭବାନୀପାଟଣାକୁ ଉଡ଼ିବ ବିମାନ ବୋଲି ଜଣାପଡ଼ିଛି।